ପୁରା ଖରା ପୁରା ଡହକ।
ସେ ପିଲାକୁ ନେଇକି ତ ବାପ ପାରିବ। ମୋ ପୁଅକୁ ଆମେ ନନ୍ଦନକାନନ ସାରା ବୁଲେଇଲୁ, କିଛି ହେଲାନି। ତୁ ଆକୁ କାକିକି ବୁଲି ପାରିନଥିବୁ। ସେ କଣ ସରୁଆ ହେଇଗଲି। କଣ କହିଲା ସେ ଶୁଣିଲୁ? କହିଲାନି।
ଆମେ ଆସିକି ମେଡ଼ିକାଲରେ ପହଞ୍ଚିଗଲୁ। ମେଡ଼ିକାଲ ଭିତରେ ଲୋକ ଅଛନ୍ତି, ମା ଆମରି ଗାଁ ଲୋକ। ମେଡ଼ିକାଲ ଭିତରକୁ ଗଲେ ବନ୍ଦ କରିଦେବା। କୁଆଡ଼େ ଆଲକେ ଯାଇନି ନା। ଏଇଆଡ଼େ ମାନେ ଚପଲ ରଖିକି ଯିବ ମେଡ଼ିକାଲ ଭିତରକୁ। ଚପଲ କାହିଁକି ରଖି? ଆଲୋ ହଲ, ଚପଲ ବାହାରେ ରଖିକି ରଖନ୍ତୁ। ମେଡ଼ିକାଲ ତ ଏବେ ଆମେ ମେଡ଼ିସିନ ନେଇକିରି ପଳେଇ ଆସିଲୁ। ମେଡ଼ିସିନ ତ କିଛି ନୁହଁ, ବିପି ଚେକ୍ କରିବାକୁ ଆସିଥିଲୁ ଆଉ ଲୋ ଅଛି।
ଅଛନ୍ତି।
ଆମ ମେଡ଼ିକାଲ ଏବେ ହେଲା ଏପଟକୁ ପଳେଇ ଆସିଛୁ। ତା ଭିତର ହେଲା ଭଲ ହେଇଯାଇଛି। ଆଉ ୟା ଭିତରେ ସବୁ ଫୁଲ ଗଛ। ପୁରୁଣା ମେଡ଼ିକାଲ। ହେଲେ ବନା ପାଖକୁ ଫୋନ୍ କରିଦେଇଥିଲେ ଆସିଥାନ୍ତା ବା। ମୁଁ ଫୋନ୍ କରିଦେଇ। ତୁ ପିଇବୁ? ମତେ କହିଲା ଏଇ ORS ପିଇଲେ ଭଲ ହେଇଯିବ। ଇଏ ଭଲ ଲାଗେ ବା ଲେମନର। ଏ ଖରାଦିନ ଆକୁ ପିଇବାକୁ ମୋତେ ସେତେବେଳେ ଅସନା ଲାଗେ, ମୁଁ ପିଏଇନି। ଫ୍ରଣ୍ଟ କ୍ୟାମେରାଟା ମୋର କ'ଣ ହେଇଯାଇଛି ଯେ ଖାଲି ଧଳା ଦେଖାଯାଉଛି। Orange flavour. ସେ ସବୁ ପକେଇ ଦେଇଥିଲେ ଭଲ ହେଇଥାନ୍ତା। ସସ୍ ପାଣିରେ ଭଲ। ପାଟି ଖାଲି କ'ଣ କରିଦେଉଛି। ତ ଯାହା ହଉ, ମୋର ମାନେ ଲୋ ଅଛି ବୋଲି ମୋତେ ଟିକେ ଭଲ ଲାଗିଲା, ନହେଲେ ନାହିଁ ହାଇ ହେଇଥିଲେ ମାନେ ମୁଁ ଯେଉଁ ଭଳିଆ ମୁଣ୍ଡ ବିନ୍ଧା ହେଉଥିଲା, ମୁଁ ଭାବିଲି ମୋର ବ୍ରେନ୍ ଷ୍ଟ୍ରୋକ୍ ହେଇଯିବ। ତ ବର୍ଷା କେତେ ଜୋରରେ ଉଠେଇକି ଆସିଲା, ତ ଟିକେ ଟିକେ ହେଲା। ଆଉ କୁଆଡ଼େ ସବୁ ଘଡ଼ଘଡ଼ି ବର୍ଷା ହେଇଛି ବୋଧେ, କ'ଣ ହେଇଛି, ମାନେ କେତେ ଜୋରରେ ଘଡ଼ଘଡ଼ି ହେଉଥାଏ। ଆଉ ଆମର ଏଟା ଟିକେ ଟିକେ ବର୍ଷା ପକେଇଲା, ଆଉ ନାହିଁ। ତ ସୂର୍ଯ୍ୟଙ୍କର କିରଣ ଯେଉଁ ସୂର୍ଯ୍ୟାସ୍ତ ହେଇଛି ହେଲାଣି, କେମିତି ଦେଖାଯାଉଛି ଭିଉ। ଥଣ୍ଡା ବି ହେଲା ଟିକେ ଟିକେ ଲାଗୁଛି। ଯେ ବେଲ ଧରିଛି, ବେଲ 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 ଦେଖି, ଜୁମ୍ କରିକି ଆଣେ, ଜୁମ୍ କରି। କେତେ ସାରା ବେଲ ଦେଖାଯାଉଛି, କେତେ ବେଲ। ମାନେ ଏଇଠି ଅଛି, ଏଇ ଯେଉଁ ସିଧାଟା ସେଗୁଟାକ ହେଲା ବେଲ, ମାନେ କେତେ ସାରା ବେଲ ଧରିଛି। ତ ଭିଉଟା ପୁଣି ଥରେ ଦେଖାଉଛି କେମିତି ଦେଖାଯାଉଛି। ଆମ ଛାତ ଉପରେ ଠିଆ ହେଲେ ଏଇଟା ହେଲା ଆମ ଗାଁର ହେଲା ଭିଉ। ଯେତିକି ଦେଖାଯାଉଛି ସେତିକି ହେଲା ଦେଖାଉଛି। ହଁ।